ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ନଭେମ୍ବର 8 ତାରିଖ ରବିବାର କାର୍ତ୍ତିକ କୃଷ୍ଣ ଅଷ୍ଟମୀର ପ୍ରତ୍ୟୁଷ 4ଟା 52 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
युक्तं ନବଘନରୁଚିରଂ ସଂଯୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୂତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭୋ ଦେବଗର୍ଭଶ୍ଚନ୍ଦ୍ରସୂର୍ଯ୍ୟବିଲୋକନାः ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁଃ କୃପାଳୁଃ ଜନରକ୍ଷକः।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହରର ସ୍ୱଚ୍ଛତା ପାଇଁ ଆରମ୍ଭ କରାଯାଇଥିବା ମୋ ଧାମ ମୋ ଗର୍ବ ଅଭିଯାନର ରବିବାର ଦିନ ଉଦଯାପିତ ହୋଇଛି। ରବିବାର ସକାଳେ ବ୍ଲୁ ଫ୍ଲାଗ ବିଚରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲାପାଳ ବଲବନ୍ତ ସିଂ ଓ ଅନେକ ପଦାଧିକାରୀଙ୍କ ସମେତ ଶତାଧିକ ସାଧାରଣ ଜନତା ଯୋଗ ଦେଇଥିଲେ। ପ୍ରଳୟଙ୍କାରୀ ବାତ୍ୟା ଫନିରେ ଶ୍ରୀହୀନ ହୋଇଯାଇଥିଲା ଶ୍ରୀକ୍ଷେତ୍ର। 2-3 ମାସ ମଧ୍ୟରେ ପରିସ୍ଥିତିକୁ ସୁଧାରି ଦୁଇ ଦୁଇଟି ଭିନ୍ନ ରଥଯାତ୍ରା, ମୋ ବିଚ୍, ବ୍ଲୁ ଫ୍ଲାଗ ବିଚ୍ର ସଫଳତା ପରେ ସହରବାସୀଙ୍କ ସହଯୋଗରେ ପୁରୀକୁ ଶ୍ରେଷ୍ଠ ସ୍ୱଚ୍ଛ ସହରରେ ପରିଣତ କରିବା ପାଇଁ ଜିଲ୍ଲା ପ୍ରଶାସନ ମୋ ଧାମ ମୋ ଗର୍ବ ଯୋଜନା ହାତକୁ ନେଇଛନ୍ତି। ଏ ସମ୍ପର୍କିତ ଏକ ସୁନ୍ଦର ଭିଡିଓ ଜାରି କରାଯାଇଛି। ଗତ 7 ଦିନ ଧରି ପୌରପାଳିକା ତରଫରୁ ବ୍ୟାପକ ସଚେତନ ଓ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଗତ କିଛି ମାସ ହେବ ପୁରୀ ପୌରପାଳିକାର 32ଟି ୱାର୍ଡରେ ସ୍ୱଚ୍ଛ ସବାରି ମାଧ୍ୟମରେ ପ୍ରତ୍ୟେକ ଘରୁ ଅଳିଆ ଆବର୍ଜନା ସଂଗ୍ରହ କରାଯାଉଛି। ସହରବାସୀ ଅନେକ ସଚେତନ ହୋଇଛନ୍ତି। ମଇଳା ଓ ଆବର୍ଜନାର ପୃଥକୀକରଣ କରି ଗାଡ଼ିରେ ଦେଉଛନ୍ତି। 2021 ସୁଦ୍ଧା ପୁରୀ ସହରକୁ ଦେଶର ଶ୍ରେଷ୍ଠ ସ୍ୱଚ୍ଛ ସହରରେ ପରିଣତ କରିବା ଲକ୍ଷ୍ୟ ନେଇ ମୋ ଧାମ ମୋ ଗର୍ବର ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ହୋଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ପୋଲିସ ବ୍ୟାଣ୍ଡ ତରଫରୁ ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଏବଂ ଶେଷରେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। ସ୍ୱଚ୍ଛତା ଯାନରେ ଧଳା ବୋର୍ଡରେ ସାହି ସାହି ବୁଲି ସମସ୍ତେ ବାସିନ୍ଦାଙ୍କଠାରୁ ନିଆଯାଇଥିବା ଶପଥ ଦସ୍ତଖତକୁ ପୃଷ୍ଠଭୂମିରେ ରଖି ସ୍ୱଚ୍ଛ ସାଥୀମାନେ ଏବଂ ଉପସ୍ଥିତ ସମସ୍ତେ ପୁରୀକୁ ସ୍ୱଚ୍ଛ ରଖିବା ପାଇଁ ଶପଥ ନେଇଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ଜେନା ଏହି ଶପଥ ପାଠ କରାଇଥିଲେ। ପୌରସଂସ୍ଥାର ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଏକ୍ଜିକ୍ୟୁଟିଭ ଅଫିସର ବିଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ଧାମ ମୋ ଗର୍ବ, ପବିତ୍ର ପୁରୀ ଗର୍ବ ଆମରି, ଏ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ପୁରୀରେ ଆରମ୍ଭ ହୋଇଛି। ସ୍ୱଚ୍ଛତା କାର୍ଯ୍ୟକ୍ରମ ଯଦିଓ ରାଜ୍ୟ ସରକାରଙ୍କର ଏକ ସବୁଠୁ ପ୍ରାୟୋରିଟି କାର୍ଯ୍ୟକ୍ରମ ସମସ୍ତ ଅର୍ବାନ୍ ଲୋକାଲ୍ ବଡ଼ିଜରେ, କିନ୍ତୁ ମୁଁ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ପ୍ରଶାସନକୁ, ବିଶେଷ ଭାବରେ ଆମର କଲେକ୍ଟର, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ଏଣ୍ଟାୟାର ଟିମ୍, ଆମର ସ୍ୱଚ୍ଛ ସାଥୀ ଭଉଣୀ ଏବଂ ପୁରୀ ସହରବାସୀଙ୍କୁ ମଧ୍ୟ, ପୁରୀ ସହରବାସୀଙ୍କ ସହଯୋଗ ବିନା ଏ କାର୍ଯ୍ୟକ୍ରମ କେବେ ବି ସମ୍ଭବ ହୋଇପାରିନଥାନ୍ତା। ଏମାନଙ୍କ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ସ୍ୱଚ୍ଛତା କ୍ଷେତ୍ରରେ ପୁରୀ ଏକ ଅଗ୍ରଣୀ ସହର ଭାବରେ ପରିଣତ ହେଇଛି। କେବଳ ଆମ ରାଜ୍ୟର ଏକ ଅଗ୍ରଣୀ ସହର ନୁହେଁ, ସମଗ୍ର ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ଏବଂ ଇଣ୍ଟରନ୍ୟାସନାଲ୍ ମ୍ୟାପ୍ରେ ମଧ୍ୟ ଆଜି ପୁରୀ ସ୍ଥାନ ପାଇବା ପାଇଁ ଯାଉଛି। ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା କି ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ଧାମରେ ଆମେ ଅଳିଆକୁ ଆମର ଏଇ ପବିତ୍ର ମାଟିରେ ଛୁଇଁବା ପାଇଁ ଦେବା ନାହିଁ ବୋଲି ପୁରୀ ସହରବାସୀ ଯେଉଁ ଶପଥ କରିଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ପୁରୀ ସହରବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ କେବଳ ଗୋଟିଏ ସପ୍ତାହ କି ଗୋଟିଏ ମାସ ପାଇଁ କାର୍ଯ୍ୟକ୍ରମ ନୁହେଁ, ଇଏ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ଦରକାର, ଆମେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ପବିତ୍ର ପୁରୀ ଗର୍ବ ଆମରି, ଆପଣମାନେ ଦେଖିଥିବେ ମାନ୍ୟବର ମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଆଜି ଶପଥ କରେଇଲେ, ଆମେ ବି ସମସ୍ତେ ଶପଥ କଲେ। ଏ କାର୍ଯ୍ୟକ୍ରମକୁ ଆମେ ରେଗୁଲାର ୱାର୍କ ଭାବରେ ଦୈନନ୍ଦିନ ରୁଟିନ୍ ୱାର୍କ ଭିତରେ ଆମେ ସମସ୍ତେ ନେବା। ଏଥିରେ ନା ଜାତି ଅଛି, ନା ଧର୍ମ ଅଛି, ନା ରାଜନୀତି ଅଛି, ନା କିଛି ଅଛି। ଏଇଟା ଆମର ସମାଜ ପାଇଁ ନିହାତି ଆବଶ୍ୟକ। ବିଶେଷ କରି ଆମ ପୁରୀ ଧାମରେ ପ୍ରକୃତରେ ଏଇଟା ଗର୍ବ। ଆମେ ଯେଉଁଭଳି ଭାବରେ ସ୍ୱଚ୍ଛତା ରଖିବା କଥା ରଖିପାରିନଥିଲେ, ଆମେ ସେଠା ଯାଇକି ପହଞ୍ଚି ପାରିନଥିଲେ, ଯେଉଁଥିରେ ପାଇଁକା ଭାରତବର୍ଷ ନୁହଁ, ଭାରତ ବାହାରୁ ଯାତ୍ରୀମାନେ ଆସିକିରି ଯେଉଁ ଗୋଟେ ଭଲ ମନରେ ଆସୁଥିଲେ, ସେମାନେ କେମିତି ଭଲ ମନରେ ଯିବେ ଯେ ଆମେ ପୁରୀ ଯାଇଥିଲୁ, ଭଲ ସହର, ସଫାସୁତୁରା ସହର। ଏଇଟା ବଡ଼ କଥା ଅଛି। ସ୍ୱଚ୍ଛତା ଆମର ଦୈନନ୍ଦିନ ଜୀବନରେ ଗୋଟେ ବଡ଼ ପାର୍ଟ, ଆଉ ସେଇଥିରୁ ହିଁ ପରିବେଶ ଖରାପ ହେଉଛି, ଲୋକଙ୍କର ସ୍ୱାସ୍ଥ୍ୟ ଶରୀର ବିଗିଡ଼ି ଯାଉଛି। ତେଣୁ ଇଏ ଆମ ଲାଇଫ୍ରେ ଗୋଟେ ପାର୍ଟ ଅଛି। ଏକୁ ସରକାର ସପୋର୍ଟ ଅଛି, ପୌର ସଂସ୍ଥାର ସପୋର୍ଟ ଅଛି, ଏଠି ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ବିଶେଷ କରି ପୁରୀର ଜନସାଧାରଣ, ତା ଦେହରେ ମିଡ଼ିଆର ବନ୍ଧୁମାନେ ସମସ୍ତଙ୍କର ସପୋର୍ଟ ରହିଛି। ସମସ୍ତଙ୍କର ବିନା ସହଯୋଗରେ ଏ କାର୍ଯ୍ୟକ୍ରମ ହେଇପାରିବନି। ଏଇଟା ବି ଗୋଟେ ଦିନିଆ କାମ ନୁହଁ। ଏଇଟା ଯେହେତୁ ରୁଟିନ୍ ୱାର୍କ, ରେଗୁଲାର ୱାର୍କ, ଏକୁ ଆମେ ସମସ୍ତେ ହାତକୁ ହାତ ମିଳେଇକିରି ଏଇ କାମକୁ ଆହୁରି ଆଗେଇ ନେବା, ଆହୁରି ଆଗେଇ ନେବା। ଯେମିତି ଭାରତବର୍ଷର ଲୋକ ଆସି ଦେଖିବେ, ଭାରତ ବାହାରୁ ଲୋକ ଦେଖିବେ, ଆମେ ପୁରୀ ଯାଇଥିଲୁ, ଜଗନ୍ନାଥ ଧାମ ଯାଇଥିଲୁ, ସକାଳେ ଆମେ ଦେଖିଲୁ ଏତେ ସୁନ୍ଦର ଭାବରେ ପରିବେଶ ରଖିଛନ୍ତି। ସେଇଟା ହିଁ ଆମର ଗର୍ବ। ଯେଉଁ ପବିତ୍ର ପୁରୀ ଗର୍ବ ଆମରି, ତା ସେଇଦିନ ସାକାର ହେବ ଯେଉଁଦିନ ଭାରତବର୍ଷରେ ଭାରତ ବାହାର ଲୋକ ଆସିକିରି ଆମକୁ ଧନ୍ୟ କହିବେ, ଆମଠୁ ଶିଖିବେ ଆସିକିରି।
ପୁରୀବାସୀଙ୍କୁ ଆମର ଏଇ ଯେଉଁ ନିଆରା ଅଭିନବ କ୍ୟାମ୍ପେନ୍ ଯେଉଁ ଷ୍ଟାର୍ଟ ହେଲା, ମୋ ଧାମ ମୋ ଗର୍ବ, ସେଥିପ୍ରତି ଯେଉଁ ସହଯୋଗ ଦେଲେ, ଯେଉଁ ରେସ୍ପନ୍ସ କଲେ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ହୃଦୟରୁ କୃତଜ୍ଞ ଜଣାଉଛି। और ମୁଁ କହିବି, ଆଜି ଯେଉଁ ସମସ୍ତ ପୁରୀବାସୀ ସଂକଳ୍ପ ନେଲେ, ଲକ୍ଷ ଲକ୍ଷ ଲୋକ, ସେଟାକୁ ସମ୍ମାନ ଜଣାଇବା ପାଇଁ ଏ ଯେଉଁ ପ୍ରୋଗ୍ରାମ କଲୁ ଆମେ, ସେ ସମ୍ମାନ ପୁରୀ ମ୍ୟୁନିସିପାଲିଟି ଉପରେ ଦାୟିତ୍ୱ और ବେଶୀ ବଢ଼ିଯାଇଛି। ଆସନ୍ତୁ, ଏଇ ଆପଣଙ୍କର ଯେଉଁ ଭାବନା ଅଛି ପ୍ରାଇଡ୍ ଇନ୍ ପ୍ୟୁରିଟିର ଆମର ସମସ୍ତଙ୍କର, ସେ ପ୍ରାଇଡ୍ ଇନ୍ ପ୍ୟୁରିଟି ଭାବନାକୁ ନେଇକରି ଆମର ଧାମକୁ ଶ୍ରେଷ୍ଠ ସ୍ୱଚ୍ଛ ଧାମ କରିବୁ और ସେଟା ମୋତେ ବିଲକୁଲ ସନ୍ଦେହ ନାହିଁ। और ଆପଣ ସମସ୍ତଙ୍କର ସହଯୋଗ ପ୍ରତିଦିନ ରହିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ର ଖାଦ୍ୟମାନ ଶନିବାର ଅଚାନକ ଯାଞ୍ଚ କରିଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ଯାଞ୍ଚ ବେଳେ ସେଠାରେ ବସି ଖାଉଥିବା କିଛି ଲୋକଙ୍କଠାରୁ ଖାଦ୍ୟର ସ୍ୱାଦ, ପରିମାଣ ଏବଂ କର୍ମଚାରୀଙ୍କ ବ୍ୟବହାର ସମ୍ପର୍କରେ ସେ ପଚାରି ବୁଝିଛନ୍ତି। ଆହାର କେନ୍ଦ୍ରରୁ ବାହାରୁଥିବା ବଳକା ଖାଦ୍ୟ ପଦାର୍ଥ, ପରିବା ଚୋପା ଏବଂ ଅନ୍ୟାନ୍ୟ ଆବର୍ଜନା ପୃଥକ ଡଷ୍ଟବିନରେ ରଖିବା ସହ ପୌରସଂସ୍ଥା ସ୍ୱଚ୍ଛ ସବାରି ଗାଡ଼ିକୁ ହସ୍ତାନ୍ତର ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଓଦା, ଶୁଖିଲା, ସଂକ୍ରମିତ ଏବଂ ବିପଜ୍ଜନକ ଆବର୍ଜନା ସ୍ୱତନ୍ତ୍ର ଡଷ୍ଟବିନରେ ରଖିବା ପାଇଁ ଆହାର କେନ୍ଦ୍ର ପରିଚାଳକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର ଏବଂ ଅକ୍ଷୟ ପାତ୍ର ଫାଉଣ୍ଡେସନ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଆହାର କେନ୍ଦ୍ରରେ ସ୍ୱଚ୍ଛତା ଏବଂ ସୁସ୍ଥ ପରିବେଶ ପାଇଁ ଜିଲ୍ଲାପାଳ ଶ୍ରୀ ସିଂ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପୁରୀ।
ଜିଲ୍ଲାରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ। ଶନିବାର ଦିନ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜାତା ମିଶ୍ର ଆରଡିସିଙ୍କୁ କୋଭିଡ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରୁ ମୋଟ 12,910 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ଏମାନଙ୍କ ମଧ୍ୟରୁ 12,299 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 522 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। କରୋନାରେ 27 ଜଣଙ୍କ ଜୀବନ ଯାଇଥିବା ବେଳେ 1,39,512 କୋଭିଡ ଟେଷ୍ଟ କରାଯାଇଛି। ସୁସ୍ଥ ହାର ରହିଛି 95.15%। ସେହିପରି ସହରାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ବେଳେ ଗ୍ରାମାଞ୍ଚଳରେ କମିଥିଲେ ବି ଆହୁରି ସତର୍କ ହେବାକୁ ପଡ଼ିବ ବୋଲି କୁହାଯାଇଥିଲା। ଶୀତଦିନେ ସଂକ୍ରମଣ ବୃଦ୍ଧି ପାଇବା ସମ୍ଭାବନା ରହିଛି, ତେଣୁ ଅଧିକ ସତର୍କ ହେବାକୁ ଆରଡିସି ପରାମର୍ଶ ଦେଇଥିଲେ। ସେହିପରି ପ୍ଲାଜମା ଦାନ ଉପରେ ଆରଡିସି ଗୁରୁତ୍ୱ ଦେଇଥିଲେ। ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ ପାଇଁ ଜମି ଅଧିଗ୍ରହଣ, ମାପଚୁପ ଓ ସର୍ଭେ କାର୍ଯ୍ୟକୁ ବହୁଦିନରୁ ବିସ୍ଥାପିତ ହେବାକୁ ଥିବା ଜନସାଧାରଣ ପ୍ରତିବାଦ କରୁଥିବା ବେଳେ ରବିବାର ଦିନ ସର୍କିଟ ହାଉସ୍ ଯାଇ ବିସ୍ଥାପିତମାନେ ସାଂସଦ ପିନାକୀ ମିଶ୍ର, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ସାକ୍ଷାତ କରିଥିଲେ। ରେଳ ଓଭରବ୍ରିଜ ଦ୍ୱାରା କ୍ଷତିଗ୍ରସ୍ତ ସମ୍ପର୍କରେ ବିସ୍ଥାପିତମାନେ ଆଲୋଚନା କରିଥିଲେ। ଏନ୍ଏଚ୍ ଆକ୍ଟର ସେକ୍ସନ 1956 ଅନୁଯାୟୀ ସର୍ଭେ ଓ ମାପଚୁପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିସ୍ଥାପିତମାନେ କାର୍ଯ୍ୟକୁ ବିରୋଧ କରିଛନ୍ତି। ମାଟିଆପଡ଼ା ଓ ସିଦ୍ଧ ମହାବୀର ଦେଇ ରେଳ ଓଭରବ୍ରିଜ ଗଲେ ଶତାଧିକ ସ୍ଥିତିବାନ ଲୋକେ ବାସହୀନ ହେବେ। ତେଣୁ ବିସ୍ଥାପିତମାନଙ୍କୁ ଉପଯୁକ୍ତ କ୍ଷତିପୂରଣ, ବିସ୍ଥାପିତଙ୍କୁ ଥଇଥାନ, ବ୍ୟବସାୟୀମାନଙ୍କୁ ଅନ୍ୟତ୍ର ସ୍ଥାନ ପ୍ରଦାନ କରିବା ଏବଂ ବିସ୍ଥାପିତମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦେବା ନିମନ୍ତେ ବିସ୍ଥାପିତମାନେ ଦାବି କରିଥିଲେ।
ମାଟିଆପଡ଼ା ଅଞ୍ଚଳରୁ କିଛି ଲୋକମାନେ ଆସିଥିଲେ, ବାସିନ୍ଦା ଯେଉଁ ସେଠାରେ ଅଛନ୍ତି ଏବଂ ଯେଉଁମାନଙ୍କର ଜୀବନ ଜୀବିକା ସେଠି ସେ ଅଞ୍ଚଳରେ ଚାଲିଛି, ଯେଉଁ ଓଭରବ୍ରିଜ୍ କରାହେଉଛି, ଯେଉଁଟା ଆମେ ପୁରା ଉଦ୍ୟମ କରିକି କରିଛୁ ପୁରୀ ପାଇଁ, ଭାରି ଆବଶ୍ୟକ ସେଟା ପୁରୀ ପାଇଁ। ତାଙ୍କର ଯାହା କ୍ଷତି ହେଉଛି, ସେ କ୍ଷତିପୂରଣ କେମିତି ପୁରାପୁରି ଭାବରେ କରାହେବ, ସେଥିପାଇଁ ସେ ପ୍ରଶାସନକୁ ଗୋଟେ ଦେଇଛନ୍ତି ମେମୋରାଣ୍ଡମ୍, ସେଇଥିପାଇଁ ଆସିଥିଲେ। ଆମେ ଆଲୋଚନା କରିଛୁ, ଆଲୋଚନା କରିକି ଯାହା ହେଇପାରିବ କରିବ।
ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ସମ୍ପର୍କରେ ଆଲୋଚନା ସେ ଅଞ୍ଚଳର ଅଧିବାସୀମାନେ ଆମ କଥା କରୁଛନ୍ତି। ଆମର ମାନନୀୟ ସାଂସଦ ଏବଂ ମୁଁ ଓଭରବ୍ରିଜ୍ ତ ନିଶ୍ଚିତ ଭାବେ ସମସ୍ତେ ସ୍ୱାଗତ କରୁଛୁ, କିନ୍ତୁ ତା ଦେହରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କୁ କ'ଣ ସହାୟତା ଅଧିକ ଦିଆଯାଇପାରିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ଆମେ ସରକାରଙ୍କ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ତାର ସମାଧାନ କରିବା ପାଇଁ ଚେଷ୍ଟା କରିବାକୁ ଉଦ୍ୟମ କରିବୁ।
ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ପକ୍ଷରୁ ପୁରୀ ସହରକୁ ସ୍ୱଚ୍ଛତା ରଖିବା ଉଦ୍ଦେଶ୍ୟରେ ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ମୋ ଧାମ ମୋ ଗର୍ବ ଅଭିଯାନ ରବିବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ପୌରସଂସ୍ଥାର ବିଭିନ୍ନ ୱାର୍ଡ ପକ୍ଷରୁ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌରସଂସ୍ଥା ଅନ୍ତର୍ଗତ 22 ନମ୍ବର ୱାର୍ଡରେ ରବିବାର ସକାଳେ ପ୍ରାକ୍ତନ ପୌର ସଦସ୍ୟ ସୁଦର୍ଶନ ସାହୁଙ୍କ ନେତୃତ୍ୱରେ ଏକ ସ୍ୱଚ୍ଛତା ସମ୍ପର୍କିତ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅତିଥି ଭାବରେ ଯୋଗଦାନ କରି ସାହି ବାସିନ୍ଦାଙ୍କୁ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରିବା ସହ ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବଦ୍ରି ମିଶ୍ର, ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ବିଜେପି ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ଆରୋଗ୍ୟର ସମ୍ପାଦିକା ମାମିନୀ ସିହ୍ନା, କଲ୍ୟାଣୀ ଆରୋଗ୍ୟ ସମିତି ସଭାନେତ୍ରୀ ବବିତା ମଲ୍ଲିକ, ଆଶାକର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଏ ଯେଉଁ ବଡ଼ଦାଣ୍ଡକୁ କେମିତି ଆମିଷ ମୁକ୍ତ କରାହେବ, ଏଥିପାଇଁକା ବ୍ୟାପକ ଭାବରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ପୌର ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଏଇ ଚାରି ପ୍ରଶାସନକୁ ଆମେ ଏକାଠି କରିବା। ଏଇଟା ଗୋଟେ ବୈଠକ ମୁଁ ଡାକିବି। ଏଇ ଚାରି ପ୍ରଶାସନକୁ ଆମ ଜିଲ୍ଲାପାଳଙ୍କୁ ଡାକିକିରି ଯେମିତି ଆଜି ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ହେଉଛି, ଏକୁ ସମସ୍ତେ ଗ୍ରହଣ କରୁଛନ୍ତି, ଆମେ ସେମିତି ବଡ଼ଦାଣ୍ଡକୁ ଆମିଷ ଫ୍ରି କରିବା।
ସୁଦର୍ଶନ ସାହୁ, 22 ନମ୍ବର ୱାର୍ଡ଼ କାଉନସିଲର। ନମସ୍କାର, ଜୟ ଜଗନ୍ନାଥ। ଏଠି ଯେଉଁ ଆମ ସ୍ୱଚ୍ଛ ପୁରୀ ମୋ ପୁରୀ ଉପରେ ସପ୍ତାହକ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଥିଲା, ଆମ ୱାର୍ଡ଼ର ଛୋଟ ଛୋଟ ପିଲାଙ୍କୁ ନେଇକରି ସଚେତନତା କ୍ୟାମ୍ପ ହେଇଥିଲା, ଅଳିଆ କେମିତି ପକେଇବ, ତାପରେ ସାନିଟାଇଜରିଂ କିଛି ଅଞ୍ଚଳ କରାଯାଇଥିଲା, ସ୍କୁଲ ଫୁଲ। ଏ ସପ୍ତାହକ ଯାକ ଆମ ଅଞ୍ଚଳରେ ଏଇ ସ୍ୱଚ୍ଛର କିଛି କାର୍ଯ୍ୟକ୍ରମ ଚାଲିଥିଲା। ଏଇ ସପ୍ତାହକ ବ୍ୟାପୀ ଯେଉଁ ସ୍ୱଚ୍ଛ ପୁରୀ କାର୍ଯ୍ୟକ୍ରମ ଚାଲିଥିଲା, ମୋ ଧାମ ପୁରୀର କାର୍ଯ୍ୟକ୍ରମ ଚାଲିଥିଲା, ଆଜି ତାର ଉଦଯାପନ ଉଦ୍ଦେଶ୍ୟରେ ଆମ 22 ନମ୍ବର ୱାର୍ଡ଼ ଚାଲିଥିଲା। ଆଜି ଉଦଯାପନ କରାଯାଇଥିଲା ସେଇ କାର୍ଯ୍ୟକ୍ରମକୁ। ଆଉ ଏ କାର୍ଯ୍ୟକ୍ରମ
21 ନମ୍ବର ୱାର୍ଡର ପୌର ସଦସ୍ୟ ରଞ୍ଜିତା ମହାନ୍ତିଙ୍କ ନେତୃତ୍ୱରେ ସ୍ୱଚ୍ଛତା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ୱଚ୍ଛ ସାଥୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଆଉ ଅଙ୍ଗନବାଡି କର୍ମୀମାନଙ୍କୁ ସମ୍ମାନିତ କରାଯିବା ସହ ସାହି ବାସିନ୍ଦାଙ୍କୁ ଶୋଭାଯାତ୍ରା ମାଧ୍ୟମରେ ସାହିକୁ ସ୍ୱଚ୍ଛ ରଖିବା ନିମନ୍ତେ ସଚେତନ କରାଯାଇଥିଲା।
ମୁଁ ରଞ୍ଜିତା ମହାନ୍ତି, 21 ନମ୍ବର ୱାର୍ଡ଼ କାଉନସିଲର। ଆଜି ଆମେ ଗୋଟେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛୁ, ଯେଉଁଟା ଆମର ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ତା'ର କାର୍ଯ୍ୟକ୍ରମ ଚାଲିଛି। ପୁରୀ ଗୋଟେ ଶ୍ରୀକ୍ଷେତ୍ର ଧାମ, ପୁରୀକି ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଏବଂ ପବିତ୍ର ଧାମ କରିବା ପାଇଁ ଆମର ଜିଲ୍ଲାପାଳ ଯେଉଁ ପ୍ରୟାସ କରିଛନ୍ତି, ତାକୁ ଆମେ ତ୍ୱରାନ୍ୱିତ ନିଶ୍ଚିନ୍ତ କରିବୁ। ବିଶ୍ୱରେ 7 ନମ୍ବରରେ ଆମର ସ୍ଥାନ ପାଇଛି ପୁରୀ ବିଚ୍। ପୁରୀ ବେଳାଭୂମି ଯେମିତି 7 ନମ୍ବରରେ ପରିଣତ ହେଇଛି ବିଶ୍ୱରେ, ସେଇଭଳି ପ୍ରକାରରେ ଆମେ ପୁରୀ ସହର ଏବଂ ଆମ ଶ୍ରୀମନ୍ଦିର ଚାରିପାର୍ଶ୍ୱକୁ ଯେମିତି ସୁନ୍ଦର ସ୍ୱଚ୍ଛ ଭାବରେ କରିକି ଗଢ଼ି ତୋଳିବୁ, ଏବେ ଏଇଟା ଆମେ ଆଜି ପ୍ରତିଜ୍ଞା କରୁଛୁ। ଆମ ଅଞ୍ଚଳର ସମସ୍ତ ମହିଳା ଆଉ ଯୁବକମାନଙ୍କୁ ଧରିକିରି ଏଇ କାର୍ଯ୍ୟକ୍ରମ କରିବା ପାଇଁକି ଯେଉଁଭଳି ପ୍ରକାରକୁ ଯେତେ ଚେଷ୍ଟା କରାଯାଇପାରେ, ତାକୁ ନିଶ୍ଚିତ ରୂପରେ ଆମେ କରିବୁ ଆଉ ସ୍ୱଚ୍ଛ ସୁନ୍ଦର କରିବୁ। ଆମ ପୁରୀ ଆମ ଗର୍ବ, ଆମର ସ୍ୱାଭିମାନ, ତାକୁ ବଜାଇ ରଖିବୁ।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର ସ୍ୱଚ୍ଛ କାର୍ଯ୍ୟକ୍ରମ, ଯିଏକି ଅଞ୍ଚଳକୁ ସଫା କରିବା ଏବଂ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଅଙ୍ଗନବାଡ଼ି ଗୁରୁମା, ଆଶାକର୍ମୀ, ସ୍ୱଚ୍ଛ ସୁପରଭାଇଜର, ସାଥୀ ଏବଂ ସୁଇପର, ଯେଉଁମାନେ ସବୁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଲୁ ଏବଂ ସ୍ୱଚ୍ଛ ଭାବରେ ଅଞ୍ଚଳକୁ ସଫାସୁତୁରା କରିକି।
କରତିସାହି ସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀମାନେ ମୋ ଧାମ ମୋ ଗର୍ବ ଅଭିଯାନରେ ସାମିଲ ହୋଇ ଘରକୁ ଘର ଅଳିଆ ଆବର୍ଜନା ସଂଗ୍ରହ କରୁଥିବା ସ୍ୱଚ୍ଛ ସବାରି ଗାଡ଼ି ଓ ସ୍ୱଚ୍ଛ କର୍ମୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଉତ୍ସାହିତ କରିଥିଲେ। ସେହିପରି ଦୋଳମଣ୍ଡପ ସାହି ସ୍ଥିତ ତପୋବନ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ 9 ନମ୍ବର ୱାର୍ଡରେ ଘରର ଅଳିଆ ଆବର୍ଜନା ସଂଗ୍ରହ କରୁଥିବା ସ୍ୱଚ୍ଛ ସବାରି ଗାଡ଼ି ଓ ସ୍ୱଚ୍ଛ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରି ମୋ ଧାମ ମୋ ଗର୍ବ ଅଭିଯାନକୁ ଉଚ୍ଚ ପ୍ରଶଂସା କରିଥିଲେ।
ସଫା ରଖିବ ଏ ଗାଡ଼ି ଆମର, ସବୁ ସାଇ ବସ୍ତି ଯେତେ ସବୁ ୱାର୍ଡରେ। ଏ ସହର ହସିବରେ, ଏ ସହର ହୋଇବରେ ସବୁଜ ପୁରୀ, ସ୍ୱଚ୍ଛ ପୁରୀ, ଦେଖିବା ସବୁଠି ସବୁ ଜାଗାରେ। ମିଳିମିଶି ସର୍ବେ ଶପଥ କର, ସ୍ୱଚ୍ଛ ରଖିବା ଆମ ସହର।
ସୁଭଦ୍ରା ଆଞ୍ଚଳିକ ମହିଳା ମହାସଂଘ ପକ୍ଷରୁ କୁମ୍ଭାରପଡ଼ାରେ ମୋ ଧାମ ମୋ ଗର୍ବ ସଚେତନତା କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। 22 ନମ୍ବର ୱାର୍ଡର ବସନ୍ତ ପ୍ରଧାନ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ମହାସଂଘର ସଭାନେତ୍ରୀ ସୁଧାଂଶୁବଳା ପ୍ରଧାନ, ସମ୍ପାଦିକା ପ୍ରଭାତୀ ଜେନା, କୋଷାଧ୍ୟକ୍ଷ ସରୋଜିନୀ ନାୟକ, କନକ ସାହୁ, ବିଜୟଲକ୍ଷ୍ମୀ ପ୍ରମୁଖ ସେଥିରେ ଅଂଶଗ୍ରହଣ କରିଥିଲେ। ଆଲାମଚଣ୍ଡୀ ଲେନ୍ରୁ ଶୋଭାଯାତ୍ରା ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ବିଜେଡି ନଗର ସଭାପତି ସବ୍ୟସାଚୀ ମହାପାତ୍ର ଓ ପୂର୍ବତନ ନଗରପାଳ ବେଣୁଧର ସେଠୀ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦାନ କରିଥିଲେ। ମହିଳାମାନେ ସଚେତନ ହୋଇ ମୋ ଧାମ ମୋ ଗର୍ବ ଅଭିଯାନକୁ ସଫଳ କରିବା ପାଇଁ ସେମାନେ ଆହ୍ୱାନ ପ୍ରଦାନ କରିଥିଲେ। ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଉଥିବା ଜଣେ ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ଝାଡ଼ଖଣ୍ଡ ଜାମସେଦପୁର ଅଞ୍ଚଳର କୁଶଳ ରାଜ ପରିବାର ସହ ପୁରୀ ବୁଲିବାକୁ ଆସିଥିଲେ। ଶନିବାର ଅପରାହ୍ନରେ ପୁରୀ ହୋଟେଲ ସମ୍ମୁଖରେ ଗାଧୋଉଥିବା ବେଳେ ସେ ବୁଡ଼ି ଯାଇଥିଲେ। ଏହା ଦେଖି ସେଠାରେ ମୁତୟନ ଲାଇଫ୍ ଗାର୍ଡ ତୁରନ୍ତ ତାଙ୍କୁ ଉଦ୍ଧାର କରିଥିଲେ ଓ ପ୍ରାଥମିକ ଚିକିତ୍ସା ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। 2021 ବାର୍ଷିକ ହାଇସ୍କୁଲ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଶନିବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପରାମର୍ଶ କ୍ରମେ ଫର୍ମ ପୂରଣ ନେଇ ପରବର୍ତ୍ତୀ ବିଜ୍ଞପ୍ତି ଜାରି କରାଯିବ ବୋଲି ଏହି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଗତ 5 ତାରିଖରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାକୁ ନେଇ ଅଭିଭାବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ରାଜ୍ୟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍କୁଲ ଖୋଲିପାରି ନାହିଁ। ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ମାସ ହେବ ସ୍କୁଲ ଖୋଲିନଥିବାରୁ ପିଲାମାନେ ଠିକ୍ ଭାବେ ପାଠ ପଢ଼ିପାରି ନାହାନ୍ତି କି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇନାହାନ୍ତି। ପରୀକ୍ଷାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଫର୍ମ ପୂରଣ ପ୍ରକ୍ରିୟାକୁ ବିଭିନ୍ନ ଆଡୁ ପ୍ରତିକ୍ରିୟା ଦେଖାଦେଇଥିଲା।
ଅଭିଭାବକ ମହାସଂଘ ସମେତ ଓଷ୍ଟା ମଧ୍ୟ ଏହି ଫର୍ମ ପୂରଣ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରି ଆସୁଥିଲେ। ଏହାକୁ ଗୁରୁତ୍ୱ ଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ବୋର୍ଡ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ବୋର୍ଡ ପକ୍ଷରୁ ତାହାକୁ ପ୍ରତ୍ୟାହାର କରାଯାଇଥିବାରୁ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।